ବର୍ଷା, ରେକର୍ଡ କରୁଛି ତାତି। ଆଜି କିଛି ସ୍ଥାନରେ 42 ଡେଇଁପାରେ ତାପମାତ୍ରା। ରାଜଧାନୀରେ 40 ଟପିଲା ପାରଦ। ଆଉ 2 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ଓ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ। ଏପ୍ରିଲ 2ରୁ କାଳବୈଶାଖୀ ବର୍ଷା ସମ୍ଭାବନା। ନେପାଳକୁ ପୁଣି ଫେରିବ କି ରାଜତନ୍ତ୍ର? କାଠମାଣ୍ଡୁକୁ ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଫେରିବା ପରେ ରାଜତନ୍ତ୍ର ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ସପକ୍ଷବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ, 2 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ କାଠମାଣ୍ଡୁରେ ସେନା ମୁତୟନ, ଏକାଧିକ ସ୍ଥାନରେ କର୍ଫ୍ୟୁ। 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଫରେଷ୍ଟର। ପ୍ରଲୋଭିତ କରି ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲେ ରାୟଗଡ଼ା ଗୁଡ଼ାରୀ ରେଞ୍ଜ ଫରେଷ୍ଟର ନରସିଂହ ଶତପଥୀ। ପୀଡ଼ିତା ଖବର ଦେବା ପରେ ଅଭିଯୁକ୍ତକୁ କାବୁ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଆଜି ଦୁଇଥର ସୂର୍ଯ୍ୟୋଦୟ ଦେଖିବ ବିଶ୍ୱ। ଏବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ସମ୍ପୂର୍ଣ୍ଣ ନୁହେଁ, ଛାଇ ଆଲୁଅର ଆଂଶିକ ଖେଳ। ୟୁରୋପ, ଆମେରିକା, ଆଫ୍ରିକା ଓ ରୁଷର କିଛି ସ୍ଥାନରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଭାରତରେ ହେବନି ଦୃଶ୍ୟମାନ। ଏଣେ ଆଜିଠୁ ଶନି ଚଳନ ଯୋଗ। ଏବଂ ବାଙ୍ଗାଲୋର ମାଡ଼ରେ ଚେନ୍ନାଇ ଚିତ୍। ଆଇପିଏଲ୍ ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇକୁ 50 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଧୋନିଙ୍କ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ବିରାଟ କୋହଲି।